ଆସୁଛି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ'। ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ବି ସବୁ ଶସ୍ତା। ପାର୍ବଣ ପୂର୍ବରୁ ଆରମ୍ଭ ହୋଇଯିବ ଅନ୍‌ଲାଇନ୍ ସପିଂର ମହାଉତ୍ସବ। ପ୍ରତିବର୍ଷ ଦଶହରା ପୂଜା ପୂର୍ବରୁ ସପିଂର ଏହି ମହାପର୍ବ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ' ଓ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲକୁ ଅପେକ୍ଷା କରି ବସିଛନ୍ତି ଲୋକେ। କାରଣ ଏହି ସମୟରେ ଅନେକ ସାମଗ୍ରୀ ଶସ୍ତା ହୋଇଥାଏ ଆଉ ପୁଳା ପୁଳା ସାମଗ୍ରୀ ଘରକୁ କିଣି ଆଣନ୍ତି ଲୋକମାନେ। ତେଣୁ ଏଥର କେଉଁ ସାମଗ୍ରୀ ଅଧିକ ଶସ୍ତା ହେବ, ତାହାକୁ ନେଇ ଉତ୍କଣ୍ଠା ବଢ଼ିଛି। ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ' ଟିଜରର ଥିମ୍ ରହିଛି "It's back and bigger"। Flipkart ବିଗ୍ ବିଲିୟନ୍ ଡେ'ରେ ଏଥର ଇଲେକ୍ଟ୍ରୋନିକ୍ସ ଗେଜେଟ୍, ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଯେମିତିକି ଟିଭି, ଫ୍ରିଜ୍, ଗ୍ରାଇଣ୍ଡର ଓ ଏୟାର ଫ୍ରାୟର ଆଦି ଶସ୍ତାରେ ମିଳିବ। ଏହାଛଡ଼ା ସ୍ମାର୍ଟଫୋନ୍, ଲ୍ୟାପଟପ୍ ବି ଶସ୍ତାରେ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଡ୍ରେସ୍ ଉପରେ ଅଧିକରୁ ଅଧିକ ୮୦% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ। ତେଣୁ ଏବେଠାରୁ ହିଁ ଗ୍ରାହକମାନେ ନିଜର ୱିଶ୍ ଲିଷ୍ଟ ପ୍ରସ୍ତୁତ କରି ରଖିପାରିବେ। ସେପଟେ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲର କୌଣସି ଥିମ୍ ନାହିଁ। ଗ୍ରାହକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, କେଉଁ ଗେଜେଟ୍ ବା ସାମଗ୍ରୀ ଅଧିକ ଶସ୍ତାରେ ମିଳିବ? ତେବେ ରିପୋର୍ଟ ଅନୁସାରେ ଏଥର ବିଗ୍ ବିଲିୟନ୍ ଡେଜ୍କୁ ନେଇ ଫ୍ଲିପକାର୍ଟ ଓ ଆମାଜନ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଏବେ ଆମାଜନ ଓ ଫ୍ଲିପକାର୍ଟ ଅଫିସିଆଲ ଆନାଉନ୍ସମେଣ୍ଟକୁ ଅପେକ୍ଷା କରିଛନ୍ତି ଗ୍ରାହକ। ଏହାପରେ ଆରମ୍ଭ ହୋଇଯିବ ଅନ୍‌ଲାଇନ୍ ସପିଂର ମହାପର୍ବ। ତେବେ ଡେରି କାହିଁ କରୁଛନ୍ତି? ଏବେଠାରୁ ଆପଣ ପସନ୍ଦ କରି ୱିଶ୍ ଲିଷ୍ଟରେ ରଖିବା ଆରମ୍ଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।